ତ ଦର୍ଶକ ବନ୍ଧୁ, ପାଖାପାଖି ଆଜି 20 ଲକ୍ଷ ହିତାଧିକାରୀ ମାଆମାନଙ୍କୁ ଆଜି ସୁଭଦ୍ରାର ଟଙ୍କା, ଯାହାକି ଥାର୍ଡ଼ ଫେଜ୍ର ପ୍ରଥମ କିସ୍ତି ଟଙ୍କାଟି ଆସିଛି। ଏ ନେଇ ମଧ୍ୟ ବହୁତ ହିତାଧିକାରୀ ମହିଳା ମାଆମାନେ ମୋତେ କମେଣ୍ଟ ମାଧ୍ୟମରେ ବି ଜଣାଇଛନ୍ତି, ଯାହାକି ତାଙ୍କ ଆକାଉଣ୍ଟକୁ ଏଠିକି ସୁଭଦ୍ରାର ଟଙ୍କାଟି ଆସିଛି। ବହୁତ ଖୁସି ଲାଗିଲା। ଜଣେ ହିତାଧିକାରୀ ମା କମେଣ୍ଟ କରିଛନ୍ତି, ଯାହାକି ତାଙ୍କର ଅଣ୍ଡର ପ୍ରୋସେସ୍ ଥିଲା, ସେ ମଧ୍ୟ ଡାଉଟ୍ରେ ଥିଲେ ତାଙ୍କର ସୁଭଦ୍ରାର ଟଙ୍କାଟି ଆସିବ କି ନାହିଁ। ଏବଂ ମୁଁ ଯେଉଁ ଭିଡ଼ିଓଟି ଅପଲୋଡ଼ କରିଥିଲି ପୂର୍ବରୁ, ଯେ କହିଥିଲି ଭିଡ଼ିଓରେ ଅଣ୍ଡର ପ୍ରୋସେସ୍ ଥିଲେ ବି ଟଙ୍କା ଆସିବ, ଏ ନେଇ ମଧ୍ୟ ସେ କମେଣ୍ଟ ମାଧ୍ୟମରେ ବି ମୋତେ ଜଣାଇଛନ୍ତି, ଯାହାକି ତାଙ୍କର ଅଣ୍ଡର ପ୍ରୋସେସ୍ ଥିଲା, ତାକୁ ମଧ୍ୟ ସୁଭଦ୍ରାର ଟଙ୍କାଟି ଆସିଛି। ତ ଯେଉଁ ହିତାଧିକାରୀଙ୍କ ଆକାଉଣ୍ଟକୁ ସୁଭଦ୍ରାର ଟଙ୍କାଟି ଆସିନି, କେତେବେଳେ ଆସିବ ଏବଂ କେବେ ଆସିବ, ଏ ନେଇ ମଧ୍ୟ ମୁଁ ଆଗକୁ ଏ ଭିଡ଼ିଓରେ ଆପଣମାନଙ୍କୁ କହିଦେବି। ତ ଦର୍ଶକ ବନ୍ଧୁ, ଯେମିତିକି ଦେଖନ୍ତୁ, ଆଜି ହେଉଛି ରବିବାର। ତ ପୂର୍ବ ଫେଜ୍ରେ ବି ଆପଣମାନେ ଜାଣିଥିବେ, ଯେମିତିକି ସେକେଣ୍ଡ ଫେଜ୍ର ପ୍ରଥମ କିସ୍ତିରେ ଆପଣମାନେ ଜାଣିଥିବେ ଭଲ ଭାବରେ, ଯେମିତିକି ରାତି 12ଟା ପର୍ଯ୍ୟନ୍ତ ବି ସୁଭଦ୍ରାର ଟଙ୍କା ଆସିଲା ଏବଂ ତା ପରଦିନ ବି କିଛି ହିତାଧିକାରୀଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଆସିଥିଲା, ଯାହାକି ତାଙ୍କର ବ୍ୟାଙ୍କର କିଛି ପ୍ରୋବ୍ଲେମ୍ ଥିବାରୁ ଏବଂ ତାଙ୍କର ସର୍ଭର ଡାଉନ୍ ଥିବାରୁ ତାଙ୍କୁ ଯାହାକି 24 ଘଣ୍ଟା ମଧ୍ୟରେ ବି ପଇସା ଆସିଥିଲା। ଯେମିତିକି ଯଦି ସରକାର ଆଜି ଏବେ, ଯେମିତିକି ମୁଁ ଗୋଟେ ନିର୍ଦ୍ଧାରିତ ଟାଇମ୍ କହୁଛି, ଭାବି ନିଅନ୍ତୁ ଆଜି 12ଟାରେ ସରକାରଙ୍କ ତରଫରୁ ଏଇ ସୁଭଦ୍ରାର ଟଙ୍କାଟି ସମସ୍ତଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ପଠାଗଲା ଏବଂ ପଇସାଟି ସଙ୍ଗେ ସଙ୍ଗେ ନ ଆସିକି ବି ମଧ୍ୟ ପୂର୍ବ ଫେଜ୍ରେ 24 ଘଣ୍ଟା ଭିତରେ ଆପଣମାନଙ୍କ ଆକାଉଣ୍ଟକୁ ସୁଭଦ୍ରାର ଟଙ୍କାଟି ଆସିଥିଲା। ତ ଆପଣମାନେ ନିର୍ଦ୍ଧାରିତ ଆଉ 24 ଘଣ୍ଟା ପାଖାପାଖି ଅପେକ୍ଷା କରନ୍ତୁ। ଯେହେତୁ ଆଜି ସଣ୍ଡେ ଅଛି, ବ୍ୟାଙ୍କ ବି ବନ୍ଦ ଅଛି ଏବଂ ଯାହା ବି ହେଲେ ସର୍ଭର ଆଜି ଟିକେ ଡାଉନ୍ ରହିବ। ତ ଆପଣମାନେ ଆଉ ପାଖାପାଖି 20ରୁ 24 ଘଣ୍ଟା ଭିତରେ ଅପେକ୍ଷା କରନ୍ତୁ। ହୁଏତ କାଲି ସୋମବାର ବ୍ୟାଙ୍କ ଖୋଲିଲା ପରେ ଯଦି ଆପଣମାନଙ୍କର ସର୍ଭର ଡାଉନ୍ ଥିବାରୁ ଆପଣଙ୍କ ଆକାଉଣ୍ଟକୁ ସୁଭଦ୍ରାର ଟଙ୍କାଟି ଆସିନି କିମ୍ବା ଆପଣମାନଙ୍କ ମୋବାଇଲକୁ ମେସେଜ୍ ଆସିନି, ତ ଆସନ୍ତାକାଲି ଯାହାକି ସୋମବାର ହେଇଗଲେ ବ୍ୟାଙ୍କ ଖୋଲିଲା ପରେ ଆପଣମାନଙ୍କୁ ସଠିକ୍ ଭାବରେ ଜଣାପଡ଼ିବ। ଯଦି ବି ଆପଣଙ୍କ ଆକାଉଣ୍ଟକୁ ସରକାରଙ୍କ ତରଫରୁ ଡିବିଟି ମାଧ୍ୟମରେ ସୁଭଦ୍ରାର ଟଙ୍କାଟି ଆସିଥିବ, ତ ଆପଣମାନେ ଜାଣିପାରିବେ। ଯେହେତୁ ଏବେ ଆପଣମାନଙ୍କର ହୁଏତ ବ୍ୟାଙ୍କ ପ୍ରୋବ୍ଲେମ୍ ଥାଇପାରେ, ସର୍ଭର ଡାଉନ୍ ଥାଇପାରେ, ଏ ନେଇ ଆପଣଙ୍କୁ ମେସେଜ୍ ଆସିନି କି ଆପଣଙ୍କ ଆକାଉଣ୍ଟକୁ ବି ପଇସାଟି ଆସିନି। ତ ପୂର୍ବ ଫେଜ୍ରେ ବି ମହିଳା ହିତାଧିକାରୀ ମାଆମାନଙ୍କୁ ଯେମିତିକି ତାଙ୍କର ଗୋଟେ ଦିନ ହେଉ 2 ଦିନ ପରେ ଯେତେବେଳେ ସେମାନେ ତାଙ୍କର ବ୍ୟାଙ୍କକୁ ଯାଇକି ତାଙ୍କର ଖାତା ଅପଡ଼େଟ୍ କଲେ, ଯାହାକି ତାଙ୍କର ପାସବୁକ୍ ଅପଡ଼େଟ୍ କଲେ, ସେମାନେ ଯାହାକି ଗୋଟେ ଦିନ ପରେ ଦେଖି ଜାଣିଥିଲେ ତାଙ୍କର ସୁଭଦ୍ରା ଟଙ୍କାଟି ଆସିଛି। ତ ଦର୍ଶକ ବନ୍ଧୁ, ଆପଣମାନେ ବି ଏଠି 24 ଘଣ୍ଟା ପାଖାପାଖି ଅପେକ୍ଷା କରିବାକୁ ପଡ଼ିବ। ଯେହେତୁ ଆଜି ରବିବାର ଅଛି, ସଣ୍ଡେ ଅଛି, ବ୍ୟାଙ୍କ ବି ବନ୍ଦ, ତ ଆପଣମାନଙ୍କୁ ନିର୍ଦ୍ଧାରିତ ସମୟ ଦେଖିବାକୁ ପଡ଼ିବ। ଯେମିତିକି କାଲି ଆପଣମାନଙ୍କୁ ଅପେକ୍ଷା କରିକି ବ୍ୟାଙ୍କକୁ ଯାଇକି ଆପଣମାନେ ବହି ଅପଡ଼େଟ୍ କରନ୍ତୁ। ମେସେଜ୍ ବି ଠିକ୍ ଟାଇମ୍ରେ କେତେବେଳେ କେମିତି ଆସୁଛି ନ ଆସୁଛି ତାର ମଧ୍ୟ ଠିକ୍ ନାହିଁ। ତ ଆପଣମାନେ କାଲି ଯାକେ ଅପେକ୍ଷା କରନ୍ତୁ। ତ ଏଠି ଦେଖନ୍ତୁ ଲେଖାଯାଇଛି, ମହିଳାଙ୍କ ପାଇଁ ଖୁସି ଖବର, ସୁଭଦ୍ରାରୁ ବାଦ ପଡ଼ିଥିବା ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିଲା ଟଙ୍କା। ସୁନ୍ଦରଗଡ଼ରୁ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। 20 ଲକ୍ଷ ମହିଳାଙ୍କ ଖାତାକୁ କ୍ରେଡିଟ୍ ହେଲା ସୁଭଦ୍ରା ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। ତ ଆଜି ଏ ନେଇ ମୁଖ୍ୟମନ୍ତ୍ରୀ ସୁନ୍ଦରଗଡ଼ରୁ ବାଣ୍ଟିଛନ୍ତି, ଯାହାକି 20 ଲକ୍ଷ ହିତାଧିକାରୀଙ୍କ ଆକାଉଣ୍ଟକୁ ଯାଇଛି ଏହି ସୁଭଦ୍ରାର ଟଙ୍କାଟି। ଏଠି ଦେଖନ୍ତୁ ଲେଖାଯାଇଛି, 80 ଲକ୍ଷ ଛୁଇଁଲା ହିତାଧିକାରୀଙ୍କ ସଂଖ୍ୟା। ତ ଏଇ ତୃତୀୟ ଫେଜ୍କୁ ନେଇକି ସୁଭଦ୍ରାର ସହାୟତା ରାଶି ଯାହାକି 80 ଲକ୍ଷ ଲୋକଙ୍କ ପାଖକୁ ପହଞ୍ଚି ସାରିଛି। ତ ଏଠି ଦେଖନ୍ତୁ ଯେମିତିକି ଲେଖା ହେଇଛି, ବାକି ରହିଥିବା ମହିଳାଙ୍କୁ ଡିସେମ୍ବରରେ ହେବ ଡିବିଟି। ତ ଏବେ ଆପଣମାନେ ଜାଣିପାରିଲେ, ଯଦି ଆପଣମାନେ ଏଠି ତୃତୀୟ ଫେଜ୍ରୁ ବାଦ ପଡ଼ୁଛନ୍ତି, ଯଦି ଯୋଗ୍ୟ ହିତାଧିକାରୀ ଆପଣମାନେ ଅଛନ୍ତି, ତ ଆପଣମାନଙ୍କୁ ଏଠି କେବେ ମିଳିବ ନା ଏଠି ଆପଣମାନଙ୍କୁ ଡିସେମ୍ବରରେ ମିଳିବ ଡିବିଟି ମାଧ୍ୟମରେ। ତ ଦର୍ଶକ ବନ୍ଧୁ, ନିୟମିତରେ ଆପଣମାନେ 24 ଘଣ୍ଟାକୁ ଅପେକ୍ଷା କରନ୍ତୁ। ତାପରେ ବି ଯଦି ଆପଣମାନଙ୍କୁ ଏଠି ସୁଭଦ୍ରାର ଟଙ୍କାଟି ଆସୁନି, ତ ଆପଣମାନେ ଯେମିତିକି ଏଠି ଉଲ୍ଲେଖ କରାଯାଇଛି ଡିସେମ୍ବର ମାସରେ ମିଳିବ, ତ ଆପଣମାନେ ଆଉ ପାଖାପାଖି ଡିସେମ୍ବରକୁ ଅପେକ୍ଷା କରିବାକୁ ପଡ଼ିବ ଏଇ ଚତୁର୍ଥ ପେଜ୍ର ପ୍ରଥମ କିସ୍ତିକୁ। ଯଦି ଆପଣମାନେ ଜଣେ ଜଣେ ଯୋଗ୍ୟ ହିତାଧିକାରୀ ଅଛନ୍ତି, ନିହାତି ଭାବରେ ପାଇବେ। ଏ ନେଇ ମଧ୍ୟ ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ ଭଲ ଘୋଷଣା କରିଛନ୍ତି ଯେ ପ୍ରତ୍ୟେକ ଘରେ ଘରେ ବି ମଧ୍ୟ ଇନକ୍ୱାରି ସେ କରିବେ। ଯଦି କୌଣସି ଘରୁ ଜଣେ ଯୋଗ୍ୟ ହିତାଧିକାରୀ ବଞ୍ଚିତ ରୁହନ୍ତି, ତ ନିହାତି ଭାବରେ ସେ ସୁଭଦ୍ରାର ଟଙ୍କାଟି ପାଇବେ। ତ ଦର୍ଶକ ବନ୍ଧୁ, ଏବେ ରହୁଛି, ଦେଖା ହେବ ଆଗାମୀ ଭିଡ଼ିଓରେ। ନମସ୍କାର।